ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ନବରାତ୍ରି ଅବସରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବହୁ ଅନାଦି କାଳରୁ ଶକ୍ତିଙ୍କ ବିବିଧ ରୂପକୁ ଉପାସନା କରିବାର ମହତ୍ତ୍ୱ ରହିଛି। ବିଭିନ୍ନ ଗ୍ରନ୍ଥାବଳୀରେ ଶକ୍ତିଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି। ଯେପରି ପରମ ବ୍ରହ୍ମରୁ ସୃଷ୍ଟିର ସଞ୍ଚାର ପାଇଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପ ଧାରଣ କରିଛନ୍ତି, ସେହିଭଳି ଜଗତର କଲ୍ୟାଣ ପାଇଁ ମା ଦୁର୍ଗା ମଧ୍ୟ ବିଭିନ୍ନ ରୂପ ଧାରଣ କରିଥିଲେ। ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅଛି, ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗା ନିଜ ଦେହରୁ ସପ୍ତ ମାତୃକା ଚଣ୍ଡୀ, ଚାମୁଣ୍ଡା ସୃଷ୍ଟି କରିଥିଲେ। ସେମାନେ ସମସ୍ତେ ମହିଷାସୁରକୁ ମାଡ଼ି ବସିଲେ। କ୍ରୋଧରେ ମହିଷାସୁର ନିଜ ଦେହକୁ ଝାଡ଼ି ଦେବାରୁ କୋଟି କୋଟି ଦେବୀଗଣ ବିଭିନ୍ନ ସ୍ଥାନରେ ପଡ଼ିଥିଲେ, ଯେଉଁ ସବୁ ସ୍ଥାନକୁ ଶକ୍ତିପୀଠ ଭାବେ ଦେବୀଙ୍କୁ ପୂଜା କରାଯାଉଥିବା ବିଶ୍ୱାସ କରାଯାଏ। ନବରାତ୍ରିର ଚତୁର୍ଥ ଦିନରେ ମା ଦୁର୍ଗା କୁଷ୍ମାଣ୍ଡା ରୂପରେ ପୂଜା ପାଇଥାନ୍ତି। ମା ତାଙ୍କ ଶକ୍ତିହୀନ ହସ୍ତରେ ସାରା ବ୍ରହ୍ମାଣ୍ଡକୁ ଉତ୍ପତ୍ତି କରିଥିଲେ, ଯେଉଁଥିପାଇଁ ତାଙ୍କୁ କୁଷ୍ମାଣ୍ଡା ଦେବୀ ବୋଲି କୁହାଯାଏ। ଏହା ସହିତ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇନଥିଲା, ସେତେବେଳେ ଦେବୀ ତାଙ୍କ ହସ୍ତରେ ବ୍ରହ୍ମାଣ୍ଡକୁ ରଚନା କରିଥିଲେ। ଏହି କାରଣରୁ ତାଙ୍କୁ ସୃଷ୍ଟିର ଆଦି ଶକ୍ତି ବୋଲି ମଧ୍ୟ କୁହାଯାଏ। ଏହି ରୂପରେ ପୂଜା ପାଇବା ବେଳେ ମାଙ୍କର 8ଟି ଭୁଜା ରହିଛି। ଏହି ଅଷ୍ଟଭୁଜା ହସ୍ତରେ ଧନୁ, ତୀର, ପଦ୍ମ, ଚକ୍ର, ଗଦା, ଅମୃତ କଳସ, କମଣ୍ଡୁଳ ଏବଂ ଜପମାଳା ଧାରଣ କରି ସିଂହ ଉପରେ ବସି ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ବେଶରେ ମଧ୍ୟ ମାଙ୍କର ବାହନ ସିଂହ। ଏଥିରେ ବି ମା ସିଂହ ବାହିନୀ ଭାବେ ପୂଜା ପାଇଥାନ୍ତି। ସୂର୍ଯ୍ୟମଣ୍ଡଳରେ ବସବାସ କରିବାର କ୍ଷମତା ଏହି ରୂପରେ ରହିଥାଏ। ସେ ସୂର୍ଯ୍ୟଙ୍କ କେନ୍ଦ୍ରରେ ଅବସ୍ଥାନ କରି ସୂର୍ଯ୍ୟଦେବଙ୍କୁ ଶକ୍ତି ପ୍ରଦାନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ରୂପରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅସାଧ୍ୟ ରୋଗର ମୁକ୍ତି ଏବଂ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ କରାଯାଏ। କୁଷ୍ମାଣ୍ଡାଙ୍କର ପ୍ରିୟ ରଙ୍ଗ ସବୁଜ ବୋଲି ପୌରାଣିକ କିମ୍ବଦନ୍ତୀରେ ରହିଛି। ନବରାତ୍ରିର ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡା ରୂପରେ ପୂଜା କରାଯାଇଥାଏ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ମୋ ସହିତ ଦେଖାହବ, ମାଙ୍କର ଆଉ ଏକ ରୂପ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ମା ଦୁର୍ଗା।